ନମସ୍କାର ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ସୁଦର୍ଶନ ମୁଁ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ସୁସ୍ତ୍ରୀ ଓ କୁସ୍ତ୍ରୀ ଏବଂ ସୁପୁତ୍ର ଏବଂ କୁପୁତ୍ର ବିଷୟରେ। ପୁରାଣରେ ଶାସ୍ତ୍ରରେ କ'ଣ କୁହାଯାଇଛି, ତାଙ୍କର ଚରିତ୍ର ସ୍ୱଭାବ ଲକ୍ଷଣ ଗୁଣ କ'ଣ ହେଇଥାଏ, ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଏକ ସୁସ୍ତ୍ରୀର ଲକ୍ଷଣ କ'ଣ। କ୍ରୋଧ ଦାସୀରତେ ବସ୍ୟା ଭୋଜନେ ଜନନୀ ସମା ସମରେ ମନ୍ତ୍ରଣା ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା। ଅର୍ଥାତ୍ ଗୋଟିଏ ସ୍ତ୍ରୀର ଗୁଣ, ଯେତେବେଳେ ସ୍ୱାମୀ କ୍ରୋଧାନ୍ୱିତ ହେଉଛି ବା କୌଣସି ବିଷୟବସ୍ତୁ ଦ୍ୱାରା ସେ ଆଜି ମାନସିକ ଅସ୍ଥିରତା ଅଶାନ୍ତି ଭିତରେ ଗତି କରୁଛି, ସେହି ସମୟ ଭିତରେ ପ୍ରଥମ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର କ୍ରୋଧକୁ ସହ୍ୟ କରିବା। ସେହି ସମୟ ଭିତରେ ଗୋଟେ ସ୍ତ୍ରୀ ଯଦି ଦାସୀ ବା ଚାକର ଭଳିଆ ସବୁ ଜିନିଷକୁ ବଶ ହେଇକିରି ସହ୍ୟ କରିଯାଉଛି, ଆପଣଙ୍କ ଅଧୀନରେ କାମ କରୁଥିବା ଗୋଟେ ଚାକରକୁ ଆପଣ ଯେତେବେଳେ କ୍ରୋଧାନ୍ୱିତ ହେଇକି କିଛି କହିଦିଅନ୍ତି, ସେ ସାଇଲେଣ୍ଟ ରହିଥାଏ, ଶୁଣି ନଥାଏ। ଠିକ୍ ସେଇଭଳିଆ ଚରିତ୍ରର ଯଦି ଆପଣଙ୍କ ସ୍ତ୍ରୀଟେ ଆପଣ କୌଣସି ଏକ ବିଷୟବସ୍ତୁକୁ କ୍ରୋଧରେ ଅଛନ୍ତି ବା ରାଗରେ ଅଛନ୍ତି, ମାନସିକ ଅଶାନ୍ତି ଭିତରେ ଅଛନ୍ତି, କିଛି କହିଦେଉଛନ୍ତି, ଯଦି ଆପଣଙ୍କ ସ୍ତ୍ରୀ ସେଗୁଡ଼ିକୁ ଚାକର ଭଳିଆ ଶୁଣିଯାଉଛି, ଗ୍ରହଣ କରିଯାଉଛି ଏବଂ ସହ୍ୟ କରିଯାଉଛି, ସେ ସହ୍ୟ କରିବା ଗୁଣ ଯେଉଁ ସ୍ତ୍ରୀ ପାଖରେ ଅଛି ତାକୁ ସୁସ୍ତ୍ରୀ ଗଣରେ ଗଣାଯାଇପାରିବ। କିନ୍ତୁ ଆଜିକା ଡେଟ୍ର ବିଡ଼ମ୍ବନା, ଅନେକ ଜାଗାରେ ସହ୍ୟ କରିବାର କ୍ଷମତା ସ୍ତ୍ରୀମାନଙ୍କ ପାଖରେ ରହୁନି, ଯାହାକି ସ୍ୱାମୀ ଗୋଟିଏ କହିଲା ବେଳକୁ ସ୍ତ୍ରୀ 2 କୋଟି କଥା ପ୍ରତ୍ୟୁତ୍ତରରେ ଆସୁଛି। ସେଠି ପାରିବାରିକ ସମସ୍ୟା ଝାମେଲା ସୃଷ୍ଟି ହେଇକରି ତାଙ୍କର ଦାମ୍ପତ୍ୟ ଜୀବନ ଖରାପ ଆଡ଼କୁ ଗତି କରୁଛି। ଭୋଜନେ ଜନନୀ ସମା, ଯେତେବେଳେ ଗୋଟିଏ ସ୍ତ୍ରୀ ତା ସ୍ୱାମୀଙ୍କୁ ଭୋଜନ ଖାଇବା ପାଇଁ ଦେଉଛି, ସେହି ସମୟ ଭିତରେ ସେ ମା ଭଳିଆ ହେବା ଦରକାର। ଯେମିତି ମାଟିଏ ପୁଅକୁ ଅତି ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ସବୁ ଜିନିଷ ଆଣିକି ତା ଖାଦ୍ୟ ଥାଳିରେ ଅଜାଡ଼ି ଦେଇଥାଏ, ବାପା ତୁ ଖାଇଦେ, ଏଇ ପ୍ରକାର ଯେଉଁ ସ୍ନେହ ଶ୍ରଦ୍ଧା ସହକାରେ ଦେଇଥାନ୍ତି, ଗୋଟେ ପତ୍ନୀର ବି କର୍ତ୍ତବ୍ୟ ହେଉଛି ତାର ସ୍ୱାମୀ ଯେତେବେଳେ ଘରକୁ ଆସିଛି, ଭୋକ ଉପାସରେ ଅଛି, ସେହି ସମୟ ଭିତରେ ଯଦି ତାକୁ ସେ ମାତୃ ସମା ମାତୃ ଭଳିଆ ବ୍ୟବହାର ଦେଖେଇକି ଯଦି ଖାଦ୍ୟଟେ ଦେଉଛି, ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଦେଉଛି, ସେ ଗୋଟେ ସୁପତ୍ନୀ ବା ସୁସ୍ତ୍ରୀର ଲକ୍ଷଣ ହେଇଥାଏ। ସମରେ ମନ୍ତ୍ରଣା ବୁଦ୍ଧି, ଯଦି ସ୍ୱାମୀଟିଏ ଯୁଦ୍ଧ କରିବା ପାଇଁ ଯାଉଛି, ସେ ଦେଶରେ ସୁରକ୍ଷା ହେଇଥାଉ ଅଥବା କର୍ମଯୁଦ୍ଧରେ ହେଇଥାଉ ବା ବୃତ୍ତି ଯୁଦ୍ଧରେ ହେଇଥାଉ ବା ପାରିବାରିକ ଯୁଦ୍ଧରେ ଯାଉଥାଉ, କୌଣସି ପ୍ରକାର ସମସ୍ୟାରେ ଯଦି ସ୍ୱାମୀଟେ ପଡ଼ିଛି, ସେହି ସମୟ ଭିତରେ ସ୍ତ୍ରୀ ଯଦି ତାକୁ ମନ୍ତ୍ରଣା ବା ବୁଦ୍ଧି ଦେଇକିରି ଭଲ ବୁଦ୍ଧିଟିଏ ଦେଇକି ପଠାଉଛି, ଆପଣ ଏମିତି କର, ତୁମେ ଏମିତି କଲେ ଭଲ ହେବ, ଏମିତି ଦ୍ୱାରା ତୁମେ ଆମର ସବୁକିଛି ଠିକ୍ ହେବ, ଏମିତି କଲେ ଆମ ଜୟଯୁକ୍ତ ହେବ, ଏଇ ପ୍ରକାର ମନ୍ତ୍ରଣା ବୁଦ୍ଧି ଦେଇକିରି ଯଦି ପଠାଉଛି, ଇଏ ଗୋଟେ ସୁ ସ୍ତ୍ରୀର ଲକ୍ଷଣ। ସା ନାରୀ ପ୍ରାଣବଲ୍ଲଭା, ସେଇ ନାରୀଟିଏ ପ୍ରାଣବଲ୍ଲଭା ସଦୃଶ ପ୍ରାଣର ରକ୍ଷା ଏବଂ ଆନନ୍ଦକାରୀ, ମଙ୍ଗଳକାରୀ ଏବଂ ଭଲ ପାଇବା ଯୁକ୍ତ ସ୍ତ୍ରୀଟେ ହେଇଥାଏ, ତାକୁ ଶାସ୍ତ୍ରରେ କୁହାଯାଉଛି। ତେବେ ଆସନ୍ତୁ ଜାଣିବା କୁସ୍ତ୍ରୀ କ'ଣ, କୁସ୍ତ୍ରୀର ଚରିତ୍ର ଲକ୍ଷଣ କ'ଣ। କ୍ରୋଧ ବ୍ୟାଘ୍ରୀରତେ ସର୍ପ, ଗୋଟେ ସ୍ତ୍ରୀ ଯେତେବେଳେ ରାଗି ଯାଉଛି ଗୋଟେ ବାଘୁଣୀ ଭଳିଆ ହେଇଯାଉଛି, ଯେମିତି କାମୁଡ଼ି ଦେବ, ଖାଇଦେବ, ରାମ୍ପୁଡ଼ି ଦେବ, ଗୋଟେ ସ୍ତ୍ରୀ ହେଇଯାଉଛି ଗୋଟେ ଖରାପ ସ୍ତ୍ରୀର ଲକ୍ଷଣ। ବାଘୁଣୀ ଭଳିଆ ଚରିତ୍ର ହେଇଯିବ ଯେତେବେଳେ ଗୋଟେ ସ୍ତ୍ରୀ ରାଗି ଯାଉଛି, ବା ସର୍ପ ଭଳି ହେଇଯିବ, ଯେମିତି ଗୋଖୁର ସର୍ପଟିଏ ବା ନାଗଟିଏ କ୍ରୋଧାନ୍ୱିତ ହେଲା ଭିତରେ ତାର ଫଣା କରିକିରି ଫୁତ୍କାରିଥାଏ, ସହସ ଶବ୍ଦ ଦ୍ୱାରା ଭୟଙ୍କର ଶବ୍ଦ ସୃଷ୍ଟି କରିଥାଏ, ସେଇ ପ୍ରକାର ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ବ୍ୟବହାରରେ କରୁଛି, ବାଘୁଣୀ ଭଳିଆ ତା ଆଡ଼କୁ କ୍ରୋଧ ହେଇକି ମାଡ଼ି ଯାଉଛି ବା ସର୍ପ ଭଳିଆ ଭୟଙ୍କର ଗର୍ଜନ କରିକି ତା ଉପରକୁ ଆଘାତ କରିବା ପାଇଁ ଚେଷ୍ଟା କରୁଛି, ସିଏ ଗୋଟିଏ କୁସ୍ତ୍ରୀର ଲକ୍ଷଣ ବା ଚରିତ୍ର ହେଇଥାଏ।
ଭୋଜନେ ଯୋଗିନୀ ସମା, ଅର୍ଥାତ୍ ଯେତେବେଳେ ସ୍ୱାମୀଟେ ଘରକୁ ଆସୁଛି, ଭୋକ ଉପାସରେ ଅଛି, ସେଇ ଖରାପ ସ୍ତ୍ରୀଟା ସ୍ୱଭାବ କେମିତି ହେଇଥିବ? ଯୋଗିନୀ ସମା। ଯୋଗିନୀ ଅର୍ଥ ହେଉଛି ଯିଏ ଖରାପ, ଅଇଁଠା, ବାସି ଏବଂ ଅଖାଦ୍ୟ ଗୁଡ଼ିକୁ ବାଢ଼ି ଦେଇଥାଏ ଏବଂ କ୍ରୋଧାନ୍ୱିତ ହେଇକି ବାଢ଼ିଥାଏ। ସେ ଖାଦ୍ୟରେ ଭଲ ପାଇବା ନଥାଏ, ସ୍ନେହ ଶ୍ରଦ୍ଧା ନଥାଏ। ଯେମିତି ମାତୃ ସମାରେ ଭଲ ସ୍ତ୍ରୀଟେ ମାତୃ ଭଳିଆ ବ୍ୟବହାର କରିକି ସ୍ୱାମୀଙ୍କୁ ଖାଦ୍ୟ ଭୋଜନ ବାଢ଼ିଥାଏ, ଖରାପ ସ୍ତ୍ରୀଟେ ଯୋଗିନୀ ସମା, ଅର୍ଥାତ୍ କ୍ରୋଧାନ୍ୱିତ ହେଇକିରି ଖରାପ କଥା କହିକିରି ଥାଳି ଟାଣିକି ଫିଙ୍ଗିକିରି ଗଡ଼େଇ ଦେଲା ଭଳିଆ, ପେଲି ଦେଲା ଭଳିଆ ଆଣିକି ଦେଇକି ଯିଏ ସ୍ୱଭାବ କରିବ, ସେଇ ପ୍ରକାର ସ୍ତ୍ରୀକୁ ଶାସ୍ତ୍ରରେ କୁ ସ୍ତ୍ରୀ ରୂପରେ ବର୍ଣ୍ଣନା କରାଯାଇଅଛି। ସମରେ ଶତ୍ରୁତା ବୃଦ୍ଧି। ଗୋଟେ ସ୍ତ୍ରୀ ସାମାଜିକ ପରିସ୍ଥିତିରେ ବା ଗୃହସ୍ଥରେ ବା ପାରିବାରିକରେ ବା ପଡ଼ୋଶୀରେ ସେ ସ୍ୱାମୀର ଶତ୍ରୁ ବୃଦ୍ଧି କରି ଚାଲିଥିବ। ସମରେ ତ ସାହାଯ୍ୟ କରିବା ଦୂରର କଥା, ସେ ବାହାରକୁ ଗଲା, କେଉଁଠି କିଛି କାଣ୍ଡ କୀର୍ତ୍ତନ କରିଦେଇକି ଶତ୍ରୁ ଦୁଇଟା ସୃଷ୍ଟି କରିଦେଇକି କେସ୍ ବାସ୍ କରିଦେଇକିରି ପଳେଇ ଆସିଲା। ସ୍ୱାମୀକୁ ଯାଇକିରି ସେ ସମସ୍ୟା ସମାଧାନ କରିବା ପାଇଁ ପଡ଼ିବ, କୋର୍ଟରେ ଛିଡ଼ା ହେବା ପାଇଁ ପଡ଼ିବ, ପାଞ୍ଚଟା ଲୋକଙ୍କର କଥା ଶୁଣିବା ପାଇଁ ପଡ଼ିବ। ସେଇ ପ୍ରକାର ସ୍ତ୍ରୀ ହେଇଥିଲେ ସିଏ ବି କୁହାଯାଉଛି ଶାସ୍ତ୍ରରେ ଇଏ କୁ ସ୍ତ୍ରୀ ରୂପରେ ବିଚାର କରାଯାଇଥାଏ। ସା ନାରୀ ପ୍ରାଣଘାତିନୀ, ସେଇ ପ୍ରକାର ନାରୀ ଚରିତ୍ର ସ୍ୱଭାବ ଲକ୍ଷଣଯୁକ୍ତ ସ୍ତ୍ରୀଟିଏ ପ୍ରାଣଘାତିନୀ ହେଇଥାଏ। ସିଏ ଭଲ ସ୍ତ୍ରୀରେ ପ୍ରାଣ ବଲ୍ଲଭା ହେଉଥିବା ବେଳେ ଇଏ ପ୍ରାଣଘାତିନୀ, ପ୍ରାଣକୁ ନଷ୍ଟ କରିଥାଏ, ପ୍ରାଣକୁ କଷ୍ଟ ଦେଇଥାଏ, ପ୍ରାଣକୁ ଦୁଃଖ ପହଞ୍ଚେଇଥାଏ, ଜୀବନକୁ ନଷ୍ଟ କରିଥାଏ। ଶାସ୍ତ୍ରରେ କୁହାଯାଇଛି ଏହି ପ୍ରକାର ସ୍ତ୍ରୀ ଆପଣ ନିଶ୍ଚିତ ବୁଝିପାରୁଥିବେ କାହାର କେଉଁ ପ୍ରକାର ଚରିତ୍ର ସ୍ୱଭାବ ରହିଲେ କାହାକୁ ଭଲ ସ୍ତ୍ରୀ କୁହାଯାଇପାରିବ ଏବଂ ଖରାପ ସ୍ତ୍ରୀ କୁହାଯାଇପାରିବ। ଆପଣ ନିଶ୍ଚିତ ଆପଣଙ୍କର ବୁଦ୍ଧି ବିବେକ ଖଟେଇକିରି ଆପଣ ଚିନ୍ତା କରିପାରିବେ। ଏବଂ ପ୍ରତ୍ୟେକ ସ୍ତ୍ରୀମାନେ ଯଦି ଦେଖୁଛନ୍ତି, ନିଶ୍ଚୟ ଚରିତ୍ରକୁ ସୁଧାର କରନ୍ତୁ ଏବଂ ସୁସ୍ତ୍ରୀଟେ ରୂପରେ ପରିଣତ ହୁଅନ୍ତୁ। ସ୍ୱାମୀର ଭଲ ପାଇବା ପ୍ରାଣବଲ୍ଲଭା ସ୍ତ୍ରୀଟେ ହୁଅନ୍ତୁ, ପ୍ରାଣଘାତିନୀ ସ୍ତ୍ରୀ କେବେ ହୁଅନ୍ତୁ ନାହିଁ। ତେବେ ଶାସ୍ତ୍ରରେ କୁହାଯାଇଛି କୁପୁତ୍ରର କେଉଁ ପ୍ରକାର କୂଳର କାର୍ଯ୍ୟ କରିଥାଏ ବା କେଉଁ ପ୍ରକାର ସ୍ୱଭାବ ଦେଖାଇଥାଏ, ଆସନ୍ତୁ ଜାଣିବା ଏବଂ ସୁପୁତ୍ର ବିଷୟରେ ଜାଣିବା, କୁପୁତ୍ର ବିଷୟରେ। ପ୍ରଥମେ ଜାଣିବା ସୁପୁତ୍ର। ଜଙ୍ଗଲରେ ଯେମିତି ପୁଷ୍ପଟିଏ ଗଛରେ ଫୁଲ ଫୁଟିଲେ ସେଇ ବାସ୍ନାରେ ବା ସୁଗନ୍ଧରେ ଯେମିତି ପୁରା ଜଙ୍ଗଲ ମହକିତ ହେଇଥାଏ, ଆନନ୍ଦିତ ହେଇଥାଏ, ରମଣୀୟ ହେଇଥାଏ, ମନକୁ ଆନନ୍ଦିତ କରିଥାଏ, ଠିକ୍ ସେଇଭଳି ଯଦି ଆପଣଙ୍କର ସୁପୁତ୍ରଟିଏ ଆପଣ କୂଳରେ ଜନ୍ମ ହେଇଛି, ତାର କର୍ମ, ତାର ବଚନ, ତାର ସ୍ୱଭାବ ଏବଂ କୀର୍ତ୍ତି ଦ୍ୱାରା ସେଇ କୂଳ ସୁଗନ୍ଧିତ ହେଇଥାଏ, ପ୍ରଶଂସିତ ହେଇଥାଏ ଏବଂ ଦେଶ ବିଦେଶରେ କୀର୍ତ୍ତିମାନ ସୃଷ୍ଟି କରିଥାଏ, ଆପଣଙ୍କ କୂଳର ମାନ ମର୍ଯ୍ୟାଦା ବୃଦ୍ଧି କରିଥାଏ। ସେହି ପ୍ରକାର ପୁତ୍ର କୂଳର ଥିଲେ କୂଳର ମଙ୍ଗଳଦାୟକ ହେଇଥାନ୍ତି ଏବଂ କୂଳ ଶ୍ରେଷ୍ଠ ବିଚାର କରାଯାଇଥାଏ। ନିଶ୍ଚିତ ପୁତ୍ରମାନେ କୂଳର ରକ୍ଷକ ହୁଅନ୍ତୁ, କୂଳର ମାନ ସମ୍ମାନ ବୃଦ୍ଧି କରନ୍ତୁ। ତେବେ ଆସନ୍ତୁ ଜାଣିବା କୁପୁତ୍ର। ଯେମିତି ଗୋଟିଏ ବୃକ୍ଷ, ବଡ଼ ବୃକ୍ଷର କରଡ଼ ଥିବ, ଆପଣ ଦେଖିଥିବେ, ସେଠି ଦୁନିଆ ଆବର୍ଜନା ଥାଏ, ଗଛପତ୍ର ହେଇଥାଏ, କରଡ଼ଟିଏ ଯଦି ସେ କରଡ଼ରେ ଗଛର ଅଗ୍ନି ଲାଗିଯାଇଛି, ସେ ଗଛଟା ବଞ୍ଚିଛି, କିନ୍ତୁ କରଡ଼ରେ ଅଗ୍ନି ଲାଗିଯାଇଛି, ସେ ଜୀବିତ ଅବସ୍ଥାରେ ସେ ଗଛଟାକୁ ସେ ଜାଳି ଦେଇଥାଏ ଆଜ୍ଞା। ଜୀବିତ ଅବସ୍ଥାରେ ଧୀରେ ଧୀରେ ଜାଳି ଦେଇକି ଟୋଟାଲି ବନ ଅର୍ଥାତ ଜଙ୍ଗଲଟାକୁ ଜାଳି ଦେଇଥାଏ। ଠିକ୍ ସେଇଭଳିଆ ଆପଣଙ୍କ କୂଳର ଯଦି କୁପୁତ୍ରଟି ଜନ୍ମ ହୋଇଛି, ସେଇ କୂଳରେ ସେ ରହିକି ସେ ଗଛ କରଡ଼ରେ ଅଗ୍ନି ସଦୃଶ ଆପଣଙ୍କର ବଂଶ ପରମ୍ପରା, ଆପଣଙ୍କ କୂଳକୁ ସେ ଜାଳି ଦେଇଥାଏ, ନଷ୍ଟ କରିଦେଇଥାଏ ଏବଂ କୂଳର ଅଙ୍ଗାର କୁଳାଙ୍ଗାର ରୂପରେ ପରିଗଣିତ ହେଇଥାଏ। ସେହି ପ୍ରକାର ଯଦି ପୁତ୍ର ଆପଣଙ୍କ କୂଳରେ ଅଛନ୍ତି, ସେ କୂଳର ମାନ ସମ୍ମାନ ମର୍ଯ୍ୟାଦା ସବୁ ନଷ୍ଟ ହେଇଥାଏ, ଦୁଃଖ କଷ୍ଟ ଭୋଗ ହେଇଥାଏ। ଏହା ଥିଲା ପୁରାଣ ଶାସ୍ତ୍ରର ବଚନ। ମୋର ଆଶା ଆପଣମାନେ ସଦା ସର୍ବଦା ସୁସ୍ତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ, ସୁପୁତ୍ର ହେବା ପାଇଁ ଚେଷ୍ଟା କରନ୍ତୁ, କୂଳର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, କୁପୁତ୍ର କେବେ ହୁଅନ୍ତୁ ନାହିଁ। ଖରାପ ଜିନିଷଟାକୁ ସମାଜରେ କେହି ଗ୍ରହଣ କରିନଥାନ୍ତି, ତାର ମୂଲ୍ୟ କିଛି ନଥାଏ, ସେ ସମାଜରେ କ୍ୟାନ୍ସର ସଦୃଶ ହେଇଥାନ୍ତି, ଯେମିତି କର୍କଟ ରୋଗ ସଦୃଶ ସେ ସମାଜକୁ ନଷ୍ଟଭ୍ରଷ୍ଟ କରିଥାନ୍ତି, ସମସ୍ତେ ଘୃଣା କରିଥାନ୍ତି, ଭୟଭୀତ ଥାନ୍ତି ତା ପ୍ରତି, ତାକୁ କେବେ ସୁଖ ଶାନ୍ତି ପ୍ରାପ୍ତ ହେଇନଥାଏ ଇହ ଜନ୍ମରେ ଏବଂ ପରଜନ୍ମରେ ମଧ୍ୟ କେବେ ସେ ସୁଖ ଶାନ୍ତି ପ୍ରାପ୍ତ କରିନଥାଏ।
ଦର୍ଶକ ବନ୍ଧୁ, ଇଏ ଥିଲା କିଛି ତୁଳନାତ୍ମକ ପାରିବାରିକ ସଂସାରର ଚରିତ୍ରମାନଙ୍କର କଥା। ଆପଣ ଶୁଣି ନିଶ୍ଚିତ ଆପଣଙ୍କର ଜ୍ଞାନବର୍ଦ୍ଧନ ହେଇଥିବ। ଆଜିକାର ବିଷୟବସ୍ତୁକୁ ମୁଁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ବିଷୟବସ୍ତୁ ସହିତ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।